ଗାଁଠୁ ସହର ସବୁଆଡ଼େ ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା ଚାଲିଥିବା ଅଲିମ୍ପିକ୍ସରେ ଆମ ଭାରତକୁ ଗର୍ବିତ କରିଛନ୍ତି କେତେକ ଖେଳାଳି। ଏହା ଭିତରେ ଭାରତୀୟ ମହିଳା ଦଳ ପାଇଁ ଟୋକିଓ 2021 ଅଲିମ୍ପିକ୍ ଏକ ବଡ଼ ମୋଡ଼ ପାଲଟିଛି। ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି। ଭାରତୀୟ ମହିଳା ହକି ଟିମ୍ର ମୁଖ୍ୟ କୋଚ୍ ଶେଜୋର୍ଡ ମାର୍ଜେନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ବ୍ରିଟେନ ବିପକ୍ଷରେ ହୋଇଥିବା ମୁକାବିଲାରେ ଭାରତୀୟ ଟିମ୍ 3-4 ଗୋଲରେ ହାରିଯାଇଥିଲେ। ଏହି ମ୍ୟାଚ୍ର କିଛି ଘଣ୍ଟା ପରେ ମାର୍ଜେନ ଇସ୍ତଫା ଘୋଷଣା କରିଥିଲେ। ନେଦରଲ୍ୟାଣ୍ଡର ଏହି ପୂର୍ବତନ ଖେଳାଳି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭାରତୀୟ ମହିଳା ହକି ଦଳର କୋଚ୍ ଶେଜୋର୍ଡ ମାର୍ଜେନ ଦଳରୁ ବହୁତ କିଛି ଦେଇଛନ୍ତି। ତାଙ୍କର ପରିଶ୍ରମ ଫଳ ଏହା ଥିଲା ଯେ ଆମ ଦଳ ଅଷ୍ଟ୍ରେଲିଆ ପରି ଶକ୍ତିଶାଳୀ ଦଳକୁ ହରାଇଥିଲା। କାଂସ୍ୟ ପଦକ ମୁକାବିଲାରେ ପରାଜୟ ପରେ ସେ ଟ୍ୱିଟ୍ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶେଜୋର୍ଡ ମାର୍ଜେନ କାହିଁକି ନିଜ ପଦବୀରୁ ଇସ୍ତଫା ଦେଲେ ଏବଂ ତାଙ୍କ ବିଷୟରେ କିଛି ଅଜଣା କଥା। ଶେଜୋର୍ଡ ମାର୍ଜେନ ବ୍ୟକ୍ତିଗତ କାରଣରୁ କୋଚର ଦାୟିତ୍ୱ ଅବଧି ବଢ଼ାଇଥିବା ପ୍ରସ୍ତାବକୁ ଅସ୍ୱୀକାର କରିଛନ୍ତି। ତେବେ ସୋପିୟମାନ ପୂର୍ଣ୍ଣକାଳୀନ ଆଧାରରେ ଭାରତୀୟ ମହିଳା ଦଳର କୋଚ୍ ଦାୟିତ୍ୱ ସମ୍ଭାଳିବେ। ଶେଜୋର୍ଡ ମାର୍ଜେନ ନେଦରଲ୍ୟାଣ୍ଡର ଖେଳାଳି। ତାଙ୍କ ପ୍ରଶିକ୍ଷଣରେ ନେଦରଲ୍ୟାଣ୍ଡରେ 21 ବର୍ଷରୁ କମ୍ ମହିଳା ଦଳ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସିନିୟର ମହିଳା ଦଳ 2015ରେ ହକି ବିଶ୍ୱ ଲିଗ୍ ସେମିଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କୋଭିଡ-19 ମହାମାରୀ ଯୋଗୁଁ ମାର୍ଜେନ ଗତ 16 ମାସ ହେବ ନିଜ ଘରକୁ ଯାଇପାରିନାହାନ୍ତି। ତାଙ୍କ ଇସ୍ତଫା ପଛରେ ଏହା କାରଣ ଥିବ ବୋଲି ମଧ୍ୟ କୁହାଯାଉଛି। ମାର୍ଜେନ କହିଛନ୍ତି, ଅଲିମ୍ପିକ୍ ଖେଳରେ ବ୍ରିଟେନ ବିରୋଧରେ ବ୍ରୋଞ୍ଜ ପଦକର ଫ୍ଲେୟର ମୁକାବିଲା ଏହି ଟିମ୍ ସହିତ ତାଙ୍କର ଶେଷ ଦାୟିତ୍ୱ ଥିଲା। 47 ବର୍ଷ ଏହି କୋଚଙ୍କ ଦେଖାଶୁଣାରେ ଭାରତୀୟ ମହିଳା ହକି ଟିମ୍ ଅଲିମ୍ପିକ୍ ଖେଳରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିଥିଲା। ଭାରତୀୟ ଟିମ୍ ଚତୁର୍ଥ ସ୍ଥାନରେ ରହିବାର ଶ୍ରେୟ ତାଙ୍କର ପ୍ରଶିକ୍ଷଣକୁ ଦିଆଯାଉଛି। ତେବେ ମ୍ୟାଚ୍ର କିଛି ଘଣ୍ଟା ପରେ ଇସ୍ତଫା ଦେବା ପରେ ସେ ଟ୍ୱିଟ୍ କରି କହିଥିଲେ ଯେ ଆମେ ଯଦିଓ କୌଣସି ପଦକ ଜିତିନାହୁଁ, କିନ୍ତୁ ମୋ ମତରେ ବହୁତ ଭଲ ଉପଲବ୍ଧି ପାଇଛୁ। ସମସ୍ତ ଭାରତୀୟଙ୍କୁ ପୁଣି ଥରେ ଗର୍ବିତ କରିବା ସହ ଲକ୍ଷାଧିକ ଝିଅଙ୍କ ଖେଳିବାର ସ୍ୱପ୍ନକୁ ଆଗକୁ ନେବା ସହ ଉତ୍ସାହ ଦେଇପାରୁଛି। ତେବେ ଆସନ୍ତୁ ଜାଣିବା ଶେଜୋର୍ଡ ମାର୍ଜେନଙ୍କ ଜୀବନୀ ଉପରେ କିଛି କଥା। ଶେଜୋର୍ଡ ମାର୍ଜେନ ଏପ୍ରିଲ 20, 1974 ମସିହାରେ ନେଦରଲ୍ୟାଣ୍ଡର ଏସ୍ ହେରେଟୋଜିନ୍ ବୋସ୍ରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତି ଅନୁଯାୟୀ ସେ ଭାରତୀୟ ମହିଳା ଜାତୀୟ ଦଳର ଟଚ୍ ଫିଲ୍ଡ ହକି ପ୍ରଶିକ୍ଷକ ଅଛନ୍ତି। ଶେଜୋର୍ଡ ମାର୍ଜେନ ମଧ୍ୟ ଜଣେ ପୂର୍ବତନ ଫିଲ୍ଡ ହକି ଖେଳାଳି। ଯେହେତୁ ସେ ହୁଡ୍ ଫ୍ଲକ୍ସରେ ଡେନ୍ ବୋସ୍ ପାଇଁ 10 ବର୍ଷ ଖେଳିଥିଲେ, ସେ 2018 ମସିହାରୁ ହକି ବିଶ୍ୱକପ୍ରେ ଦଳକୁ ପ୍ରଶିକ୍ଷଣ ଦେଇଥିଲେ। ଛୋଟବେଳୁ ମାର୍ଜେନଙ୍କ ହକି ଖେଳ ପ୍ରତି ଆଗ୍ରହ ଥିଲା। ଏବେ ସେ ସ୍ଥାନୀୟ କ୍ଲବ ଏସ୍ସି ଡେନ୍ ବୋସ୍କୁ ପ୍ରଶିକ୍ଷଣ ନେବାକୁ ଯାଉଥିଲେ। ଡେନ୍ ବୋସ୍ ହେଉଛି ନେଦରଲ୍ୟାଣ୍ଡର ଜାତୀୟ କ୍ଲବ ହକି ଲିଗ୍ର ଏକ ଅଗ୍ରଣୀ କ୍ଲବ। ତାଙ୍କର ଏହି ଦଶନ୍ଧି ଧରି ଖେଳ ଜୀବନ କାଳରେ ମାର୍ଜେନ ଦୁଇଥର ଜାତୀୟ ଚାମ୍ପିଅନସିପ୍ ଜିତିଥିଲେ। 1998 ଏବଂ 2001ରେ ସେ ମଧ୍ୟ ଡେନ୍ ବୋସ୍ ଦଳର ଅଂଶ ଥିଲେ, ଯାହାକି 1999ରେ ୟୁରୋ ହକି କ୍ଲବ ଚାମ୍ପିଅନସିପ୍ କପ୍ ଜିତିଥିଲେ। ତାଙ୍କର ଖେଳ କ୍ୟାରିୟର ସମାପ୍ତ କରିବା ପରେ ଶେଜୋର୍ଡ ମାର୍ଜେନ କୋଚିଂ ଗ୍ରହଣ କରିଥିଲେ। ସେ ଟିଏମ୍ଏସ୍ସି ଟିଲବର୍ଗ, ଆମଷ୍ଟରଡାମ ଏସ୍ସିବିସି ସମସ୍ତ ଅନେକ ବଡ଼ କ୍ଲବରେ ପ୍ରଶିକ୍ଷଣ ନେଇଥିଲେ। ଦୁଇଥର ସେ ଜାତୀୟ ଚାମ୍ପିଅନସିପ୍ରେ ପ୍ରବେଶ କରିଥିଲେ। ନେଦରଲ୍ୟାଣ୍ଡ ଜୁନିୟର ଦଳ ସହିତ ବିଭିନ୍ନ କାର୍ଯ୍ୟରେ ଶେଜୋର୍ଡ ମାର୍ଜେନ ଅଣ୍ଡର 21 ମହିଳା ଦଳକୁ ଜୁନିୟର ବିଶ୍ୱକପ୍ ଟାଇଟଲ ଏବଂ ପୁରୁଷ ଅଣ୍ଡର 21 ଦଳ ଜୁନିୟର ବିଶ୍ୱକପ୍ରେ ତୃତୀୟ ସ୍ଥାନ ଅଧିକାର କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। 2014ରୁ ଶେଜୋର୍ଡ ମାର୍ଜେନ ନେଦରଲ୍ୟାଣ୍ଡର ବରିଷ୍ଠ ମହିଳା ଦଳର ଦାୟିତ୍ୱ ନେଇଥିଲେ ଏବଂ 2015ରେ ହକି ୱାର୍ଲଡ ଲିଗ୍ ସେମିଫାଇନାଲରେ ସ୍ୱର୍ଣ୍ଣ ପଦକ ପାଇଥିଲେ। 2014 ଚାମ୍ପିୟନ୍ସ ଟ୍ରଫିରେ ନେଦରଲ୍ୟାଣ୍ଡ ମଧ୍ୟ ବ୍ରୋଞ୍ଜ ପଦକ ଏବଂ 2015ରେ ୟୁରୋ ହକି ନେସନ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। 2017 ଫେବୃଆରୀରେ ଶେଜୋର୍ଡ ମାର୍ଜେନ ଭାରତୀୟ ମହିଳା ଦଳର ପ୍ରଶିକ୍ଷକ ଭାବରେ ନିଯୁକ୍ତି ହୋଇଥିଲେ। ଟୋକିଓ 2020 ପାଇଁ ଦଳ ଗଠନ ପାଇଁ ଶେଜୋର୍ଡ ମାର୍ଜେନ ଭାରତରେ ତାଙ୍କ କୋଚିଂ କ୍ୟାରିୟର ଏକ ଭଲ ଭାବରେ ଆରମ୍ଭ କରିଥିଲେ, ଯାହାକି 2017ରେ ହକି ୱାର୍ଲଡ ଲିଗ୍ ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିବାରେ ଭାରତୀୟ ମହିଳାଙ୍କୁ ସାହାଯ୍ୟ କରିଥିଲା। ତେବେ ସର୍ବଦା ଶେଜୋର୍ଡ ମାର୍ଜେନ ଭାରତୀୟ ମହିଳା ଖେଳାଳିଙ୍କୁ ଟୋକିଓରେ ଆଗେଇ ନେବାକୁ ତତ୍ପର ରହୁଥିଲେ। ଅଲିମ୍ପିକ୍ସ ଆରମ୍ଭରୁ ଭାରତର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଥିଲା, କିନ୍ତୁ ଶେଜୋର୍ଡ ମାର୍ଜେନଙ୍କ ପ୍ରଶିକ୍ଷଣ ଭାରତକୁ ଏକ ନୂଆ ପରିଚୟ ଦେଇଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।